ଶନିଦେବଙ୍କ କୃପା ଲାଭ କରିବା ପାଇଁ କିଛି ନିୟମ ଗୁଡ଼ିକ ହେଲା, ପ୍ରଥମ ହେଉଛି ଶନିବାର ଦିନ ଜମା ବି ଆମିଷ ଭକ୍ଷଣ କରିବେ ନାହିଁ। ଦ୍ୱିତୀୟ ହେଲା, ଶନିବାର ଦିନ ଦୁଃଖୀ ଦରିଦ୍ରଙ୍କୁ ଆପଣ ସାଧ୍ୟମତେ ଖାଦ୍ୟ ଦାନ କରିବେ ଓ ଆପଣ ମଧ୍ୟ ସେହି ଖାଦ୍ୟ ଗ୍ରହଣ କରିବେ। ତୃତୀୟ ନମ୍ବର ହେଲା, ହନୁମାନ ଚାଳିଶା ପାଠ କରିବେ ଓ ହନୁମାନଙ୍କୁ ତେଲ ଅର୍ପଣ କରିବେ। ଚତୁର୍ଥ ହେଲା, ଶନିବାର ଦିନ ଦୁଇ ହାତରେ ଓସ୍ତ ଗଛକୁ ଛୁଇଁ ଗଛ ମୂଳରେ ଜଳ ପ୍ରଦାନ କରିବେ। ପଞ୍ଚମ ହେଲା, ଶନିଦେବଙ୍କ କୃପା ଲାଭ କରିବା ପାଇଁ ଶନିବାର ଦିନ ଓସ୍ତ ଗଛ ମୂଳରେ ପୂଜା ଅର୍ଚ୍ଚନା କରିବେ। ଷଷ୍ଠ ହେଲା, ପ୍ରତି ଶନିବାର ଦିନ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜଳାଇ 7 ଥର ବୁଲେଇକି ରଖିବେ। ସପ୍ତମ ନମ୍ବର ହେଲା, କିଛି ଗୁଡ଼ କିମ୍ବା ଚିନିକୁ କୌଣସି ବି ରଖି ଶନିଦେବଙ୍କୁ ନମସ୍କାର କରିବେ। ଅଷ୍ଟମ ହେଲା, ଓମ୍ ଶମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଏହି 8ଟି ନିୟମ ଆପଣ ପାଳିକି ଚଳନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଶନିଦଶା ଦୂର ହୋଇଯିବ।